ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ଖୁସି ଖବରରୁ ଭିଡ଼ିଓ ଆରମ୍ଭ କରିବା। କାଫି ଦିନ ହେଇଗଲାଣି ଆମେମାନେ ଠିକ୍ସେ ହସିନେ। ବହୁତ ଗୁଡ଼ିଏ ଜିନିଷ ଦେଖିକି ମନ ବହୁତ ଖରାପ ଥିଲା। ଆଜି ଗୋଟେ ଖୁସି କଥା କହିବି ଆପଣଙ୍କୁ। ଆପଣ ମୁଁ ଓଡ଼ିଆର ଯେଉଁ ଲୋଗୋ ବର୍ତ୍ତମାନ ଦେଖୁଛନ୍ତି, ଭିଡ଼ିଓରେ, ଥମ୍ବନେଲରେ, ସବୁ ଜାଗାରେ ଆପଣ ଏ ଲୋଗୋ ଦେଖନ୍ତି। ଏ ଲୋଗୋକୁ ଯେଉଁ ସାନ ଭାଇ ମୋତେ ତିଆରି କରିକି ଦେଇଥିଲେ, ମୋ ପାଖରେ ମୁଁ ଓଡ଼ିଆରେ କୌଣସି ପ୍ରକାର ଲୋଗୋ ନଥିଲା। ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ଭିଡ଼ିଓ ସେୟାର କରୁଥିଲି, ମୁଁ କେବେ ଭାବିନଥିଲି କି ଲୋଗୋ ତିଆରି କରିବା ଦରକାର କି ଏତେ ସମୟ ମିଳେ ନାହିଁ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ତ ଏମିତିରେ ହିଁ ଭିଡ଼ିଓ ଚାଲିଥିଲା। ତ ସେ ସାନ ଭାଇ ତିଆରି କରିକି ଦେଇଥିଲେ। ତାପରେ ତାଙ୍କର ଖବର ମୁଁ ପାଉନଥିଲି। ଆପଣଙ୍କୁ କହିଥିଲି କି ମୁଁ ତାଙ୍କୁ ଖୋଜୁଛି। ଭିଡ଼ିଓରେ ବି କହିଥିଲି ଗୋଟେ ଥର କି ମୋତେ କଣ୍ଟାକ୍ଟ କରିବା ପାଇଁ, ଆଉ ଫାଇନାଲି ସେ କଣ୍ଟାକ୍ଟ କଲେ ଆଉ ମୋତେ ବହୁତ ଖୁସି ଲାଗିଲା। ଏଇଥରକ ତାଙ୍କର ଫୋନ୍ ନମ୍ବର ରଖିଦେଇଛି, ଆଉ ଜମା କେବେ ବି ମାନେ ଯେମିତି ମାନେ କେବେ ବି ଆଉ ଖୋଜିବାକୁ ପଡ଼ିବ ନାହିଁ, ସେଇଥିପାଇଁ ତାଙ୍କର ନମ୍ବର ରଖିଦେଇଛି। ଏ ତାଙ୍କର ମେସେଜ୍ ମୋତେ ବହୁତ ଖୁସି ଲାଗିଲା। ଆଜି ମୁଁ ବହୁତ ଖୁସି। ମୁଁ ଜାଣିଛି ଆପଣମାନେ ଶୁଣିକି ବି ଆପଣମାନଙ୍କୁ ଖୁସି ଲାଗିବ। ଆପଣ ବି ପଚାରୁଥିଲେ କି ଦିଦି ସେ ମିଳିଲେ କି ନାହିଁ। ଫାଇନାଲି ମୋତେ ମିଳିଗଲେ। ଖାଲି ପୁରୀର ଯେଉଁ ମାଉସୀ ମେସେଜ୍ କରନ୍ତି, ସେ ମାଉସୀଙ୍କର ମେସେଜ୍ ଏପର୍ଯ୍ୟନ୍ତ ଆସିଲା ନାହିଁ। ମାଉସୀ ବହୁତ ବୟସ୍କ ଜଣାପଡ଼ନ୍ତି ତାଙ୍କର କଥାରୁ। ସେଥିପାଇଁ ମୋତେ ଲାଗୁଛି ଦେହ ଫେହ ଖରାପ ଅଛି କି କ'ଣ ଅଛି। ମୋତେ ତ ମାନେ ଠାକୁରଙ୍କୁ ଡାକୁଛି କି ନାହିଁ ତାଙ୍କ ଦେହ ଭଲ ଥାଉ, କେମିତି ହେଲେ ମାଉସୀ ଟିକେ ମେସେଜ୍ କରନ୍ତୁ। କିନ୍ତୁ ଯଦି ଏଥରକ ମେସେଜ୍ କରନ୍ତି କି ତାଙ୍କର ମେସେଜ୍ ଯଦି ମୁଁ ପାଇଗଲି, ତାହେଲେ ମୁଁ ଆପଣଙ୍କୁ ନିଶ୍ଚୟ ଶୁଣେଇବି ତାଙ୍କ କଥା। ଇନଷ୍ଟାଗ୍ରାମରେ ବର୍ତ୍ତମାନ 4000 ଫଲୋଅର୍ସ ଅଛନ୍ତି। ତ ତାଙ୍କ ଭିତରୁ ମୋତେ ଖୋଜିକି ପାଇବା ବହୁତ କଷ୍ଟକର ହେଉଛି। କିନ୍ତୁ ବାସ୍ତବରେ ମୁଁ ମାଉସୀଙ୍କୁ ବହୁତ ମିସ୍ କରୁଛି। ସୁଖ ପରେ ସବୁବେଳେ ଦୁଃଖ ହିଁ ରହିଥାଏ, ଆପଣମାନେ ଜାଣିଛନ୍ତି। ସୀମା ହାଇଦର କେସ୍ ଆପଣମାନେ ନିଶ୍ଚୟ ଜାଣିଥିବେ। ପାକିସ୍ତାନର ଜଣେ ବିବାହିତ ମହିଳା, ଯିଏକି ଭାରତୀୟ ଯୁବକଙ୍କୁ ପ୍ରେମ କରିକି, ଯିଏକି ହିନ୍ଦୁ ଯୁବକ, ସେ ପଳେଇ ଆସିଥିଲେ ପାକିସ୍ତାନରୁ, ଆମର ଇଣ୍ଡିଆ ପଳେଇ ଆସିଛନ୍ତି ଏବଂ ବର୍ତ୍ତମାନ ସେ ଆମର ଇଣ୍ଡିଆରେ ଅଛନ୍ତି। ବିବାହ କରିଛନ୍ତି ସେ ହିନ୍ଦୁ ଯୁବକକୁ। ସେଥିପାଇଁ ପାକିସ୍ତାନରେ ଯେଉଁ ମୁସଲିମମାନେ ଅଛନ୍ତି, ସେମାନେ ରାଗିକି, ପାକିସ୍ତାନରେ ବି ହିନ୍ଦୁ ଅଛନ୍ତି ବହୁତ କମ୍ ପରିମାଣ, ସଂଖ୍ୟାଲଘୁ ସେମାନେ ସେଠି। ତ ସେମାନେ ଯେଉଁ ମନ୍ଦିର ତିଆରି କରି ସେଠି ପୂଜା ଅର୍ଚ୍ଚନା କରନ୍ତି, ତାଙ୍କର ମନ୍ଦିରକୁ ଏମିତି ଖଣ୍ଡ ବିଖଣ୍ଡିତ କରି ଭାଙ୍ଗି ଦେଉଛନ୍ତି, ମୂର୍ତ୍ତି ସବୁ ଭାଙ୍ଗି ଦେଉଛନ୍ତି। ଆପଣମାନଙ୍କ ଭିତରୁ କେତେଜଣ ଭାଇ ଭଉଣୀ ଜାଣିନଥିବେ, ଆମର ଓଡ଼ିଶାରେ ଗୋଟିଏ ଜିଲ୍ଲା ଅଛି, ସେ ଜିଲ୍ଲାର ନାଁ ହେଉଛି ଜଗତସିଂହପୁର, ଯେଉଁଠି ମା ଶାରଳା ପୂଜା ପାଉଛନ୍ତି। ସେଇ ଜିଲ୍ଲାର ଗୋଟିଏ ଗ୍ରାମ ପଞ୍ଚାୟତ ଅଛି। ସେ ଗ୍ରାମ ପଞ୍ଚାୟତରେ ମୁସଲିମ ନାହାନ୍ତି, ବିଲକୁଲ ବି ମୁସଲିମ ନାହାନ୍ତି। ତ ଜଣେ ଜର୍ଣ୍ଣାଲିଷ୍ଟ ଥରେ ପଚାରିଲେ ସେ ଗ୍ରାମ ପଞ୍ଚାୟତର ଜଣେ ଲୋକଙ୍କୁ କି କାହିଁକି ଏଠି ମୁସଲିମ ନାହାନ୍ତି? ତ ସିଏ କହିଲେ କି ମୁସଲିମ ମାନେ ଯେଉଁଠି ରହିବେ, ତାଙ୍କର ସଂଖ୍ୟା ବଢ଼େଇବେ ଆଉ ଧୀରେ ଧୀରେ ସେ ଜାଗାକୁ କବ୍ଜା କରିନେବେ। ସେଥିପାଇଁ ଆମେ ମୁସଲିମମାନଙ୍କୁ ଜାଗା ଏଠି ବିକ୍ରି କରୁନୁ। ସେ ବ୍ୟକ୍ତିଙ୍କୁ ସାମ୍ବାଦିକ ପୁଣି ପ୍ରଶ୍ନ କଲେ କି ମୁସଲିମମାନଙ୍କର ତ ସାଉଦି ଆରବରୁ ପଇସା ଆସେ, ସେମାନେ ହାଇ ଆମାଉଣ୍ଟ ଆପଣଙ୍କୁ ପେମେଣ୍ଟ କରିବେ, ତାହେଲେ ମଧ୍ୟ କ'ଣ ଆପଣ ଜାଗା ବିକ୍ରି କରିବେନି? ତ ସେ କହିଲେ, ନା, ଆମ ପଞ୍ଚାୟତରେ ଆମେ ଶପଥ ନେଇଛୁ କି କୌଣସି ମୁସଲିମ ବ୍ୟକ୍ତିକୁ ଆମ ପଞ୍ଚାୟତରେ ଆମେ ରହିବାକୁ ଦେବୁ ନାହିଁ। ସେ ରହିଲେ ତାଙ୍କର ଲୋକ ସଂଖ୍ୟା ବଢ଼େଇବେ। ତାଙ୍କର ସବୁବେଳେ ଲକ୍ଷ୍ୟ ଏଇଆ ଥାଏ କି ଯେଉଁ ଏରିଆରେ ସେ ରହିବେ, ଯେଉଁ ଜିଲ୍ଲା, ଯେଉଁ ଦେଶ ବା ଯେଉଁ ରାଜ୍ୟରେ ରହିବେ, ସେ ଜିନିଷକୁ ନିଜର ଅକ୍ତିଆରକୁ ନେବେ। ସେଥିପାଇଁ ଆମ ପଞ୍ଚାୟତରେ ଆମେ ମୁସଲିମମାନଙ୍କୁ ରହିବାକୁ ହିଁ ଦେବୁ ନାହିଁ। ଏଠି ଆପଣଙ୍କୁ ମୋର ପ୍ରଶ୍ନ ରହିବ କି ସେ ବ୍ୟକ୍ତି ଠିକ୍ କଥା କହିଲେ, ଠିକ୍ କରୁଛନ୍ତି ସେମାନେ ନା ଭୁଲ କରୁଛନ୍ତି? ଥରୁଟେ ନିଶ୍ଚୟ ଚିନ୍ତା କରିବେ। ଆପଣମାନେ ଯେଉଁମାନେ ବି ମୁଁ ଓଡ଼ିଆ ଚ୍ୟାନେଲ୍ ମାଧ୍ୟମରେ ମୋ ସହିତ ଯୋଡ଼ି ହୋଇଛନ୍ତି, ମୋ ପରିବାରର ସଦସ୍ୟ ଆପଣମାନେ, ଆପଣମାନଙ୍କୁ କେତେ ଗୁଡ଼ିଏ କଥା ମୋର କହିବାର ଥିଲା, ଯାହା ମୁଁ କହିସାରିଛି। ମୋର ଯେଉଁ ଗୁରୁ ଦାୟିତ୍ୱ ଥିଲା, ସେ ଦାୟିତ୍ୱକୁ ମୁଁ ତୁଲେଇଛି ବୋଲି ଠିକ୍ ଭାବରେ ମୁଁ ଭାବୁଛି। ବର୍ତ୍ତମାନ ମୁଁ ଆପଣଙ୍କ ସହିତ ପୂଜାର ଭିଡ଼ିଓ ଆଗକୁ ଶାନ୍ତିର ସହିତ ସେୟାର କରିପାରିବି। ତା ସହିତ ଆଧ୍ୟାତ୍ମିକ ଦିଗରେ ମୋର ଯେଉଁ ଅଗ୍ରଗତି ରହିବ, ମୁଁ ଆଧ୍ୟାତ୍ମିକ ମାର୍ଗରେ କିପରି ଭାବରେ ଚାଲିବି, ସେ ସବୁ ମଧ୍ୟ ମୋର କିଛି ବ୍ୟକ୍ତିଗତ ଜିନିଷ, ତାହା ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି ଏସବୁ ଭିଡ଼ିଓ ମଧ୍ୟ ଆପଣଙ୍କ ପାଇଁ ସାହାଯ୍ୟକାରୀ ହେବ। ଠାକୁରଙ୍କ ପାଇଁ ବର୍ତ୍ତମାନ ନୂଆ ଠାକୁର ଘର ତିଆରି ହେଉଛି। ଠାକୁର ଆମର ବର୍ତ୍ତମାନ ଗ୍ରାଉଣ୍ଡ ଫ୍ଲୋରରେ ଅଛନ୍ତି। ଏଇ ଘର ତିଆରି ସରିଲା ପରେ ସେକେଣ୍ଡ ଫ୍ଲୋରରେ ରହିବେ। ଇଏ ସେକେଣ୍ଡ ଫ୍ଲୋରର ଘର ମୁଁ ଆପଣଙ୍କୁ ଦେଖାଉଛି। ଘର ବର୍ତ୍ତମାନ କମ୍ପ୍ଲିଟ୍ ହେଇନି, ଆପଣ ଦେଖିକି ଜାଣିପାରୁଥିବେ। କିନ୍ତୁ ଠାକୁର ଘର ଯେତିକି ଯାହା କମ୍ପ୍ଲିଟ୍ ହେଇଛି, ଆଜି ମୁଁ ଆପଣଙ୍କୁ ଦେଖେଇଦେବି। ଇଏ ହେଉଛି ଠାକୁର ଘରର ଏଣ୍ଟ୍ରାନ୍ସ। ତ ଏଠି ଗୋଟେ ଗେଟ୍ ଲାଗିବ ବା ଡୋର୍ ଲାଗିବ, ସେ ବର୍ତ୍ତମାନ ଲାଗିନି। କିନ୍ତୁ ଏଣ୍ଟ୍ରାନ୍ସରେ ଆପଣଙ୍କୁ ଦେଖିବାକୁ ମିଳୁଥିବ ଗୋଟେ କିଚେନ୍ ଏଠି ଅଛି। ତ ଇଏ ହେଉଛି ଠାକୁରଙ୍କର କିଚେନ୍, ଛୋଟିଆ କିଚେନ୍ଟେ। କିଚେନ୍ର ଟାଇଲ୍ସ ପାଖରୁ ହିଁ ମୁଁ ଆପଣଙ୍କୁ ଦେଖାଉଛି। ଏତିକି ହିଁ ସ୍ପେସ୍ ଅଛି, ତ ସେତିକି ସ୍ପେସ୍କୁ ମୁଁ କିଚେନ୍ ଭାବରେ ଏଠି ୟୁଜ୍ କରିଛି। ଏଠି ଗୋଟିଏ ରୁମ୍ ଅଛି। ସେ ଏଇ ଯେଉଁ ମାନେ ୱାଲ୍ ଅଛି, ସେଇ ୱାଲ୍କୁ ଏଇ ୱାଲ୍, ତ ଏଠି ଗୋଟେ ଡୋର୍ ଯେମିତି ହେଲେ କ୍ଲୋଜ୍ କରାହେବ। ତ ବର୍ତ୍ତମାନ ତ କାମ ଚାଲିଛି।
ମୁଁ ଆପଣଙ୍କୁ ଖାଲି ଦେଖେଇ ଦେଇଛି। ଇଏ ବର୍ତ୍ତମାନ ଏଠି ସମସ୍ତେ ଚପଲ ପିନ୍ଧି ଯିବା ଆସିବା କରୁଛନ୍ତି। ତ ଯେତେବେଳେ ଠାକୁର ପ୍ରତିଷ୍ଠା ହେବେ, ସେତେବେଳେ ହୋମ ଇତ୍ୟାଦି କରାଯିବ, କାହିଁକିନା ମିସ୍ତ୍ରୀମାନେ ବି ତ ଚପଲ ପିନ୍ଧି କାମ କରୁଛନ୍ତି। ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ଯେହେତୁ ପୂଜା ମାନେ ହେଇନି ଠିକ୍ସେ କିଛି। ଆଉ ଗୋଟେ ଜିନିଷଟି ଦେଖନ୍ତୁ, ଯେଉଁ ଦ୍ୱାର ବନ୍ଧ ରହିଛି ସେଠି ବନ୍ଧ ନାହିଁ, ସେଥିପାଇଁ ବ୍ଲାକ୍ କଲର୍ର ଯେଉଁ ଗ୍ରାନାଇଟ୍ ରହିଛି, ସେ ଗ୍ରାନାଇଟ୍ ଲାଗିଛି ସେଠି। ସେଠି ଗୋଟେ ବ୍ଲାକ୍ କଲର୍ର ଯେମିତିକି ସେପାରେଟ୍ ହେଇଯାଉଛି, ଡିଭାଇଡ଼ ହେଇଯାଉଛି, ସେ ଦୁଆର ବନ୍ଧ ପରି କାମ କରୁଛି। ସେଥିପାଇଁ ମୁଁ ସେଠି ବ୍ଲାକ୍ କଲର୍ ଚୁଜ୍ କରିଛି। ଚିତା ପଡ଼ିବା ସମୟରେ ମଧ୍ୟ ବହୁତ ସୁନ୍ଦର ଦେଖାଯିବ ବ୍ଲାକ୍ କଲର୍ ଉପରେ ହ୍ୱାଇଟ୍ କଲର୍। ତ ସେଥିପାଇଁ ସେଠି ବ୍ଲାକ୍ କଲର୍ ଚୁଜ୍ କରିଛି। ଆଉ ଇଏ ହେଉଛି ଠାକୁର ଘରର ଦୁଆର ବନ୍ଧ। କିଚେନ୍ ସହିତ ଲାଗିକି ରହିଛି ଠାକୁର ଘରର ଦୁଆର ବନ୍ଧ। କିଚେନ୍ ଭିତରୁ ହିଁ ଠାକୁର ଘରର ବାଟ ରହିଛି। ଠାକୁର ଘରର ଯେଉଁ ଦୁଆର ବନ୍ଧ ରହିଛି, ସେ ରହିଛି ଦକ୍ଷିଣ ଦିଗକୁ ଏବଂ କିଚେନ୍ରେ ଯେତେବେଳେ ଆମେ ରୋଷେଇ କରିବୁ, ସେତେବେଳେ ଆମ ମୁହଁ ରହିବ ପୂର୍ବକୁ ଠାକୁରଙ୍କ କିଚେନ୍ରେ। ଠାକୁର ଘର ଭିତରକୁ ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ସେତେବେଳେ ଏ ଠାକୁର ଘରରେ ଯେଉଁ ଟାଇଲ୍ସ ଲାଗିଛି, କିଛି ଟାଇଲ୍ସ ଏବେ ସମସ୍ତେ ଲଗାଉଛନ୍ତି, ତ ସେଥିପାଇଁ ଏଠି ଟାଇଲ୍ସ ଯେତେବେଳେ ମୁଁ ଚୁଜ୍ କରିଥିଲି, ସେତେବେଳେ ହ୍ୱାଇଟ୍ ଆଉ ଗୋଲ୍ଡେନ୍ କଲର୍ ଏତିକି ହିଁ ମୁଁ ଚୁଜ୍ କରିଥିଲି। କିଛି ଟାଇଲ୍ସ ଥିଲା ଯେଉଁଥିରେ କି ଦୀପ, ଘଣ୍ଟି, ଓଁ, ତାପରେ ଠାକୁରଙ୍କର ବି ମୁଖ ଥିଲା। ତ ଏତେ ସବୁ ଡିଜାଇନ୍ ମୋତେ ଇଚ୍ଛା ହେଲାନି ଲଗାଇବା ପାଇଁ, ଖାଲି ହ୍ୱାଇଟ୍ ଆଉ ଗୋଲ୍ଡେନ୍ କଲର୍ ମୁଁ ଚୁଜ୍ କରିଛି। କିଛି ଗୋଲ୍ଡେନ୍ କଲର୍ର ପଟି ରହିଛି ଯେଉଁଥିରେ କି ସ୍ୱସ୍ତିକ, ଆଉ କିଛି ପଟିରେ ଅଛି ଓଁ, ବାସ୍ ସେତିକି ଜିନିଷ। ହ୍ୱାଇଟ୍ ଆଉ ଗୋଲ୍ଡେନ୍ କଲର୍ର କମ୍ବିନେସନ୍ରେ ସବୁତକ ଟାଇଲ୍ସ କାମ ରହିଛି। ଏବଂ ଠାକୁର ଘରେ ଗୋଟିଏ ତାଜା ଅଛି, ଯେଉଁ ତାଜା ଉପରେ କି ଆମେ କିଛି ହେଭି ବାସନ ଅଛି, ଯେଉଁଟାକି ଆମର ପିତ୍ତଳର ତସଲା, ବଡ଼ ବଡ଼ କୁଣ୍ଡ, ଏସବୁ ଜିନିଷ, ଠାକୁରଙ୍କ ଜିନିଷ ଖାସ୍ କରି ସେସବୁ ରହିପାରିବ। ଠାକୁର ଘରେ ଗୋଟିଏ ଝରକା ଅଛି, ଯାହାକି ପୂର୍ବ ପଟେ ଅଛି। ତ ପୂର୍ବ ପଟେ ଝରକା ରହିଲେ ବହୁତ ଭଲ ଖରା ଆସିବ, ପବନ ବି ଆସିବ, ତ ଭେଣ୍ଟିଲେସନ୍ ବହୁତ ଭଲ ହେବ। ଠାକୁର ଘର ବି ଟିକେ ଭେଣ୍ଟିଲେସନ୍ ଦରକାର ହୁଏ, କାହିଁକିନା ଫୁଲ ପାଣି ଏସବୁର କାମ ସବୁ ସେଠି ରହିଥାଏ। ତ ସବୁ ଘରେ ଭେଣ୍ଟିଲେସନ୍ର ବ୍ୟବସ୍ଥା ଯେମିତି ହେଲେ ରହିବା ଦରକାର। ତ ଏଠି ରହିଛି ପୂର୍ବ ପଟେ ଝରକା। ଟିକେ ଆପଣଙ୍କୁ ଅନ୍ଧାରିଆ ଅନ୍ଧାରିଆ ଲାଗୁଥିବ, କାହିଁକିନା ବର୍ଷା ପାଗ ଥିଲା, ତ ସେଇଥିରେ ମୁଁ ସୁଟ୍ କରିଥିଲି, ତ ମୋତେ ଲାଇଟ୍ ଟିକେ କମ୍ ଲାଗୁଥିଲା। ଝରକା ଯେଉଁଠି ଅଛି, ଝରକା ପାଖରେ ଇଏ ହେଉଛି ଦକ୍ଷିଣ ଦିଗ। ଦକ୍ଷିଣ ଦିଗରେ ଗୋଟିଏ କାନ୍ଥରେ ଗୋଟିଏ ଅଛି ସେଲ୍ଫ ଅଛି, ଥାକ ଯାହାକୁ କହୁଛନ୍ତି। ତ ସେଇ ଥାକରେ ସେଠି ମଧ୍ୟ ଟାଇଲ୍ସ ସବୁ ଯେଉଁ କଟ୍ ପିସ୍ ଥିଲା, ଟାଇଲ୍ସ ସବୁ ତାକୁ ଲଗେଇ ଦେଇଛୁ, ଯେମିତିକି ପୋଛାପୋଛି କରିବାକୁ ସୁବିଧା ହେବ। ତେଲ ଘିଅ ଏସବୁ ଲାଗିଲେ ଭଲସେ ପୋଛି ହେଇପାରିବ। ତ ସେଇ କାନ୍ଥର ଥାକରେ ଆମେ ଠାକୁରଙ୍କ ଜିନିଷକୁ ସୁନ୍ଦର ଭାବେ ସଜେଇକି ରଖିପାରିବା। ଆଉ ଉପରେ ଯେଉଁ ତାଜା ଅଛି, ସେ ତାଜା ଉପରେ ମୁଁ ତ ହାତ ପାଇଲାନି, ମୁଁ ଆପଣଙ୍କୁ ଦେଖେଇ ପାରିଲି ନାହିଁ। ବଳି ଯାଇଥିବା ଟାଇଲ୍ସ ସବୁ ତାକୁ ସବୁ ତାଜା ଉପରେ ମଧ୍ୟ ଲଗେଇ ଦେଇଛି, ଯେମିତିକି ତା ଉପରେ ମଧ୍ୟ ଜିନିଷ ରହିପାରିବ ଆଉ ଭଲସେ କ୍ଲିନ୍ କରିହେବ, ପୋଛାପୋଛି କରିହେବ। ତ କେବେ ଦେଖେଇଦେବି ଆପଣଙ୍କୁ। ତ ତାଜା ଉପରେ କିଛି ହେଭି ଜିନିଷ ରହିଯିବ, ସେ ଥାକରେ ମଧ୍ୟ କିଛି ଜିନିଷ ରହିଯିବ। ଏଠି ଦୁଆର ବନ୍ଧରେ ଡୋର୍ ବର୍ତ୍ତମାନ ଲାଗିନି। ଡୋର୍ ଠାକୁରଙ୍କ ପାଇଁ କିପରି ତିଆରି କରିବି, କ'ଣ କରିବି, ଆପଣଙ୍କୁ ନିଶ୍ଚୟ ସେତେବେଳେ କହିଦେବି। ଇଏ ଉତ୍ତର ପଟ କାନ୍ଥ ଏବଂ ଏପଟେ ପୂର୍ବ ପଟ କାନ୍ଥ। ଉତ୍ତର ପୂର୍ବର ଯେଉଁ କୋଣ ଅଛି, ସେ ଜଳ କୋଣ। ତେଣୁ ଜଳ କୋଣରେ ସବୁବେଳେ ଆମେ ଜଳ ରଖିଲେ ଭଲ। ତ ଏଠି ରହିବ ଗୋଟେ ୱାଶ୍ ବେସିନ୍। ତ ଏ ବେସିନ୍ରେ ଠାକୁରଙ୍କୁ ପୂଜା କରିବା ସମୟରେ କେବେ ଟିକେ ଟିକେ ପାଣି ଦରକାର ହେଲା, କିଛି ଦରକାର ହେଲା, ତ ଏଠୁ ଆମେ ପାଣି ନେଇପାରିବୁ। ଯେତେବେଳେ ମଟର ଚାଲିବ, ଡାଇରେକ୍ଟ ଏଠିକୁ ମାଟି ତଳର ପାଣି ଆସିବ, କାହିଁକିନା ଠାକୁରଙ୍କ ପୂଜାରେ ବାସି ପାଣି ୟୁଜ୍ ହୁଏ ନାହିଁ। ତ ଟାଙ୍କିରେ ଥିବା ପାଣି ଏଠିକୁ ଆସିବ ନାହିଁ। ଏବେ ଆପଣ ଯେଉଁ ପ୍ଲାଷ୍ଟିକ୍ ଡ୍ରମ୍ ଦେଖୁଛନ୍ତି, ସେଇ ଡ୍ରମ୍ର ପଛପଟେ ଯେଉଁ ବଡ଼ କାନ୍ଥଟି ଅଛି, ସିଏ ହେଉଛି ପଶ୍ଚିମ ପଟ କାନ୍ଥ। ସେଇ ପଶ୍ଚିମ ପଟ କାନ୍ଥରେ ଠାକୁରଙ୍କର ବିମାନ ସେଇଠି ରହିବେ। ତ ସେଠି ଠାକୁର ବସିଲେ ଠାକୁର ପୂର୍ବ ଦିଗକୁ ମୁଖ କରି ବସିବେ। ଠାକୁର ଘରେ ଆପଣ ଠାକୁରଙ୍କୁ ପୂର୍ବ ଦିଗକୁ ମୁଖ କରି ବସେଇ ପାରିବେ, ଠାକୁର ପଶ୍ଚିମ ମୁଖା ହେଇକି ମଧ୍ୟ ବସିପାରିବେ। ଯଦି ଅତି ଅସୁବିଧା ଅଛି, ଠାକୁର ଉତ୍ତର ଦିଗରେ ବସିକି ଦକ୍ଷିଣ ଦିଗକୁ ମଧ୍ୟ ଚାହିଁପାରିବେ। କେବଳ ଦକ୍ଷିଣ ଦିଗରେ ଠାକୁର ବସନ୍ତି ନାହିଁ। ଆଉ ଯଦି ବି ଅସୁବିଧା ଅଛି, ଦକ୍ଷିଣ ଦିଗରେ ଆପଣ ବସେଇଛନ୍ତି, ତାହେଲେ ଚେଷ୍ଟା କରିବେ ଆପଣ ପୂଜା କରିବା ସମୟରେ ଆପଣଙ୍କ ମୁଖଟି ଯେମିତି ଦକ୍ଷିଣ ଦିଗକୁ ନ ରୁହେ। ଦକ୍ଷିଣ ମୁଖା ହୋଇ ପୂଜା କରନ୍ତି ନାହିଁ। ପୂଜା ସବୁବେଳେ ଉତ୍ତର ମୁଖା ହୋଇକି କରିବେ। ଯଦି ଠାକୁର ଆପଣଙ୍କର ପୂର୍ବ ଦିଗକୁ ଚାହିଁକି ଅଛନ୍ତି, ଆପଣ ପୂଜା କରିବା ସମୟରେ ମଧ୍ୟ ଆପଣ ଉତ୍ତର ଦିଗକୁ ଚାହିଁକି ବସିକି ପୂଜା କରିବେ। ଯଦି ପଶ୍ଚିମ ମୁଖା ହେଇକି ଠାକୁର ଅଛନ୍ତି, ତାହେଲେ ଆପଣ ପୂର୍ବ ମୁଖା ହେଇକି ସାମ୍ନାରେ ବସି ପୂଜା କରିପାରିବେ, ଉତ୍ତର ମୁଖା ହେଇକି ବସି ମଧ୍ୟ ପୂଜା କରିପାରିବେ।
ଠାକୁରଙ୍କୁ କୌଣସି ବି ନୂତନ ସ୍ଥାନକୁ ଆପଣ ନେଇକି ଯିବେ, ସେ ଘରେ ଆପଣ ପ୍ରଥମେ ହୋମ କରିବେ। ସେ ଘରକୁ ପଞ୍ଚାମୃତରେ ଶୋଧନ କରିକି ତାପରେ ଠାକୁରଙ୍କୁ ବସେଇବେ। ଯେମିତିକି ଏ ଠାକୁର ଘର, ଏଠି ମିସ୍ତ୍ରୀମାନେ କାମ କରୁଛନ୍ତି ଚପଲ ପିନ୍ଧିକି, ଅନ୍ୟମାନେ ବି କାମ ସମସ୍ତେ କରୁଛନ୍ତି, ତ ସମସ୍ତେ ଚପଲ ପିନ୍ଧି ହିଁ କାମ କରୁଛନ୍ତି। ତେଣୁ ଘରେ ଯେପର୍ଯ୍ୟନ୍ତ ହୋମ ନ ହେବ, ସେ ପର୍ଯ୍ୟନ୍ତ ଠାକୁର ଆସିକି ବସିବେ ନାହିଁ। ନୂଆ ଠାକୁର ଘର ସହିତ ସୂର୍ଯ୍ୟ ପୂଜାର ମଣ୍ଡଳ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଏ ମଣ୍ଡଳ ମାର୍ବଲ ଉପରେ ତିଆରି କରାଯାଇଛି। ଆପଣଙ୍କୁ କିଛି ବି ଏଥିରେ କରିବାର ନାହିଁ। ଆପଣ କେବଳ ମଣ୍ଡଳର ଫଟୋ ଉଠେଇକି ଦେଇଦେବେ। ଯେଉଁମାନେ ନେମ୍ ପ୍ଲେଟ୍ ତିଆରି କରନ୍ତି, ନେମ୍ ପ୍ଲେଟ୍ କହିଲେ ମାର୍ବଲ ପିସ୍ ଉପରେ ଯେଉଁମାନେ ସବୁ ନାଁ ଲେଖନ୍ତି, ମନ୍ଦିରରେ ଆପଣ ଦେଖିଥିବେ ବହୁତ ଜାଗାରେ ଏମିତି ପିସ୍ ସବୁ ରହିଥାଏ, ତା ଉପରେ କିଛି ନାଁ ଲେଖାଯାଇଥାଏ। ତ ବହୁତ ଘର ସାମ୍ନାରେ ବି ନେମ୍ ପ୍ଲେଟ୍ ମାର୍ବଲରେ ଲେଖାଯାଇଥାଏ। ତ ସେଇମାନଙ୍କୁ ଆପଣ ଦେବେ, ଖାଲି ଫଟୋ ଦେଇଦେଲେ ସେମାନେ ତିଆରି କରିକି ଦେଇଦେବେ। ମେସିନ୍ରେ ସେମାନେ ଏସବୁ ଡ୍ର କରିବେ, ତା ଭିତରେ କଲର୍ ଫିଲ୍ କରିବେ। ଯେହେତୁ ସୂର୍ଯ୍ୟ ପୂଜା ମଣ୍ଡଳ, ସେଥିପାଇଁ ମୁଁ ତାଙ୍କୁ କହିଥିଲି କି ରେଡ଼୍ କଲର୍ ଦେବେ। ମଣ୍ଡଳର ଆପଣ ସ୍କ୍ରିନସଟ୍ ବି ନେଇଯାଆନ୍ତୁ, ଯଦି ଆପଣ ତିଆରି କରିବାକୁ ଚାହୁଁଥିବେ। ସନାତନ ଧର୍ମରେ ଯଦି ଆମେ ସୂର୍ଯ୍ୟ ପୂଜା କରିବା ନାହିଁ, ତାହେଲେ ଆମକୁ ଦୋଷ ଲାଗିଥାଏ। ଆପଣ ପ୍ରତ୍ୟେକ ଦିନ ନିଜର ଠାକୁର ଘରେ ପୂଜା କରନ୍ତୁ ବା ନ କରନ୍ତୁ, ସୂର୍ଯ୍ୟ ପୂଜା ଆପଣ ଯେମିତି ହେଲେ କରିବେ। ଏହା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ସୂର୍ଯ୍ୟ ପୂଜା ନ କଲେ ଦୋଷ ଲାଗିଥାଏ। ବହୁତ ଗୁଡ଼ିଏ ମନ୍ଦିରରେ ଆପଣ ଦେଖିବେ ସୂର୍ଯ୍ୟ ପୂଜା ପାଇଁ ମଣ୍ଡଳ ରହିଛି। ବହୁତ ଗୁଡ଼ିଏ ଜାଗାରେ ତ ପୁରା ରଥ ରହିଥାଏ, କିନ୍ତୁ କେତେକ ମନ୍ଦିରରେ ମଣ୍ଡଳ ରହିଥାଏ। କିନ୍ତୁ ଗୋଟିଏ ମନ୍ଦିରରେ ମୁଁ ଦେଖିଲି, ସେମାନେ କାଠ ପଟା ଉପରେ ମଣ୍ଡଳ ଆଙ୍କିଥିଲେ। ସେ କାଠ ପଟାଟି ଭାଙ୍ଗି ଯାଇଥିଲା। ସେଥିପାଇଁ ମୁଁ ଯିଏ ପୂଜକ ଥିଲେ, ମୁଁ ତାଙ୍କୁ କହିଲି କି ଆପଣ ମାର୍ବଲରେ ତିଆରି କରିପାରିବେ? ତ ସେ କହିଲେ, ହଁ, ମାର୍ବଲରେ ତିଆରି କରି ହେବ। ତାପରେ ମୁଁ ତାଙ୍କୁ ବି କହିଲି, ମୁଁ କହିଲି, ଆପଣଙ୍କର ତ ଭାଙ୍ଗିଗଲାଣି, ଆପଣ ମାର୍ବଲରେ ତିଆରି କରିଦିଅନ୍ତୁ। ସେ କହିଲେ, ହଁ, ଆମର ଏଥର ଭାଙ୍ଗି ଯାଇଛି, ଆମେ ମାର୍ବଲରେ ତିଆରି କରିବୁ। ତାପରେ ମୋତେ ଆଇଡ଼ିଆ ଆସିଲା କି ମୁଁ ନିଜେ ମାର୍ବଲରେ ଗୋଟିଏ ମଣ୍ଡଳ ତିଆରି କରିଦେବି, ଯାହାକୁ କି ଆମ ଘରେ ପିଢ଼ି ପିଢ଼ି ଧରିକି ସମସ୍ତେ ପୂଜା କରିପାରିବେ, ଯେଉଁଠିକି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଅର୍ପଣ କରିପାରିବେ। ସେଥିପାଇଁ ମୁଁ ଖୁସିର ସହିତ ଗୋଟିଏ ମଣ୍ଡଳ ଆଙ୍କିଥିଲି ନିଜ ହାତରେ ନିଜେ ଏବଂ ଫଟୋ ଦେଇଥିଲି ଏବଂ ସେ ଭାଇନା ତିଆରି କରିଦେଇଥିଲେ ମାର୍ବଲ ପିସ୍ ଉପରେ। ବହୁତ ଖୁସି ଲାଗିଲା ଦେଖିକି, ବହୁତ ଦିନର ଇଚ୍ଛା ମୋର ପୂରଣ ହେଲା। ଏଠି ମୁଁ ଆପଣଙ୍କୁ ଛାତ ଉପର ଦୃଶ୍ୟ ଦେଖାଇ ଦେଇଛି, କାହିଁକିନା ଏଇ ଛାତ ଉପରେ ହିଁ ଲାଗିଛି। ବାହାରେ ଖୋଲା ସ୍ଥାନରେ ସୂର୍ଯ୍ୟ ପୂଜା କଲେ ବହୁତ ଆନନ୍ଦ ଲାଗେ। ଏଠି ଟିକେ ମାଙ୍କଡ଼ ଅଧିକ, ତ ସେଥିପାଇଁ କୁଣ୍ଡ ପକାଇ ଦେଇଛନ୍ତି ତଳେ। ଏଇଠି ଦେଖନ୍ତୁ, ଛାତର ଗୋଟେ କଣରେ, ଏଠି ଆମର ପୂର୍ବ ଦିଗ, ସାମ୍ନାକୁ ଚାହିଁଲେ ପୂର୍ବ, ତ ପୂର୍ବ ଦିଗକୁ ମୁଖ କରିକି ଅର୍ଘ୍ୟ ଦିଆଯାଇଥାଏ। ତେଣୁ ଏଇଠି ଛାତର ଗୋଟିଏ କଣରେ ମଣ୍ଡଳ ସ୍ଥାପନା ହୋଇଛନ୍ତି। ଛାତର ଚାରିପଟେ ଯେଉଁ କାନ୍ଥ ରହିଛି, ସେଇ କାନ୍ଥ ଉପରେ ରହିଛି ଗୋଟିଏ ସ୍ଲାବ୍। ସେଇ ସ୍ଲାବ୍ ଉପରେ ମାର୍ବଲର ପିସ୍ ସେଠି ଫିକ୍ସ କରାଯାଇଛି। ଏଠି ଅଁଳା ଗଛ ଅଛନ୍ତି, ବେଲ ଗଛ ଅଛନ୍ତି, ତୁଳସୀ ଗଛ ବି ଅଛନ୍ତି, ସମସ୍ତ ଦେବବୃକ୍ଷ ଅଛନ୍ତି। ତାଙ୍କରି ପାଖରେ ହିଁ ଏଠି ମଣ୍ଡଳ ସ୍ଥାପନା ହୋଇଛନ୍ତି। ମଣ୍ଡଳ ଉପରେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବା ପାଇଁ ଗୋଟେ ପିତ୍ତଳ ତସଲା ରଖିକି ତାରି ଭିତରେ ଅର୍ଘ୍ୟ ଦେଇହେବ ଏବଂ ମଣ୍ଡଳ ଉପରେ ଡାଇରେକ୍ଟ ଆମେ ଅକ୍ଷତ, ଆପଣ ହଳଦିଆ କିମ୍ବା ଲାଲ ରଙ୍ଗର ପୁଷ୍ପ, ଚନ୍ଦନ, ରକ୍ତ ଚନ୍ଦନ, ତୁଳସୀ ଏସବୁ କିଛି ଅର୍ପଣ କରିପାରିବା। ଅର୍ଘ୍ୟ ଜଳ ଯଦି ଆମେ ତସଲାରେ ନ ଦେଇକି ଖାଲି ମଣ୍ଡଳର ମଝିରେ ବି ଢାଳିଦେବା, ତାହେଲେ ବି କିଛି ଅସୁବିଧା ନାହିଁ, କାହିଁକିନା ଏ ମଣ୍ଡଳ ଥାର୍ଡ଼ ଫ୍ଲୋରରେ ଅଛନ୍ତି। ତେଣୁ ଯେଉଁ ଜଳ ଯିବ, ଅର୍ଘ୍ୟ ଜଳ, ସିଏ ବୋହି ବୋହିକି ଏତେ ତଳକୁ ଯିବ ନାହିଁ କି ସମସ୍ତେ ସେଥିରେ ପାଦ ପକାଇ ପାରିବେ। ତେଣୁ ବହୁତ ସୁବିଧା ଏଠି ପୂଜା କରିବା ପାଇଁ। ଆଉ ପିଢ଼ି ପିଢ଼ି ଧରିକି ସମସ୍ତେ ପୂଜା କରିବେ। ଯେତେବେଳେ ମୁଁ ନଥିବି, ସେତେବେଳେ ହୁଏତ କେହି ଜଣେ ମୋର ବଂଶଧର ମୋତେ ମନେ ପକାଇବେ କି ହଁ, କେହି ବି ଆମର ଏକୁ ତିଆରି କରିଥିଲେ। ତେଣୁ ଏ ମଣ୍ଡଳଟି କ'ଣ, କାହିଁକି ସ୍ଥାପନା କରାଯାଇଛି ଏବଂ ଏଥିରେ କିପରି ପୂଜା କରାଯାଏ, ସେମାନେ ଚିନ୍ତା କରିବେ ଏବଂ ପୂଜା କରିବେ। ଏଇ ଆଶାରେ ମୁଁ ଲଗେଇଛି। ତା ସହିତ ନିଜର ବି କିଛି ଇଚ୍ଛା ଥାଏ କି ହଁ, ଆମେ ଠାକୁରଙ୍କୁ ଏମିତି ପୂଜା କରିବା। ତେଣୁ ସେଇ ଇଚ୍ଛାକୁ, ଯାହା ବି ମୋର ଇଚ୍ଛା ରହିଛି ଠାକୁରଙ୍କ ପାଇଁ, ମୁଁ ସେସବୁ ଧୀରେ ଧୀରେ କରିବା ପାଇଁ ଚେଷ୍ଟା କରୁଛି। ସବୁକିଛି ଠାକୁରଙ୍କ ଇଚ୍ଛା, ତାଙ୍କର ଆଶୀର୍ବାଦ ରହିଲେ ଆଗକୁ ଯାହା କରିବାକୁ ଚାହୁଁଛି ମୁଁ କରିପାରିବି। ମୁଁ ଯେତେବେଳେ ସୁଟ୍ କରିଥିଲି, ସେତେବେଳେ ମେଘୁଆ ପାଗ ଥିଲା, ସେଥିପାଇଁ କିଛି ଜାଣି ହେଉନାହିଁ। କିନ୍ତୁ ମଣ୍ଡଳ ପାଖରେ ଛିଡ଼ା ହେଇକି ସାମ୍ନାକୁ ଚାହିଁଲେ, ସାମ୍ନାରେ ଆକାଶରେ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିକି ସେଠି ଅର୍ଘ୍ୟ ଦେବାର ଯେଉଁ ମାନେ ସ୍ୱର୍ଗୀୟ ଅନୁଭୂତି, ତାକୁ ବର୍ଣ୍ଣନା କରିହେବ ନାହିଁ ଶବ୍ଦରେ। ବହୁତ ଖୁସି ଲାଗିବ। ବର୍ତ୍ତମାନ ତ ଠାକୁର ଗ୍ରାଉଣ୍ଡ ଫ୍ଲୋରରେ ଅଛନ୍ତି, ସେଥିପାଇଁ ଗ୍ରାଉଣ୍ଡ ଫ୍ଲୋରରେ ହିଁ ମୁଁ ଅର୍ଘ୍ୟ ଦେଇଦେଉଛି। ସେଠିକୁ ଗଲେ ସେଠି ଅର୍ଘ୍ୟ ଦେଇକି ଆପଣଙ୍କ ସହିତ ସେୟାର କରିବି। ଠାକୁରଙ୍କର ରୋଷେଇ ଘର ବିଷୟରେ ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି। ବହୁତ ପ୍ରଶ୍ନ ଥିବ ଆପଣଙ୍କ ମନରେ କି ଠାକୁରଙ୍କ ପାଇଁ କ'ଣ ଆଉ ଗୋଟିଏ ରୋଷେଇ ଘର କରିବା ଦରକାର କି? ଯଦି ସୁବିଧା ନାହିଁ, ନ କରନ୍ତୁ, କିଛି ଅସୁବିଧା ନାହିଁ। ଠାକୁରଙ୍କ ବାସନ ଖାଲି ଅଲଗା କରିଦେବେ, ସେତିକି ଯଥେଷ୍ଟ। ଯଦି ସୁବିଧା ଅଛି, ଆପଣ କରିପାରିବେ, କାହିଁକିନା ଠାକୁରଙ୍କ ପାଇଁ ରୋଷଘର ଅଲଗା କରାଯାଏ। ବ୍ୟକ୍ତି ନିଜ ଘରେ ମଧ୍ୟ ଅଲଗା ରୋଷଘର କରିପାରିବେ। ଯେମିତିକି ଜଣେ ବୟସ୍କ ମହିଳା, ସିଏ ଚାହୁଁଥିବେ କି ସିଏ ବିନା ପିଆଜ ରସୁଣରେ ଆଜୀବନ ଠାକୁରଙ୍କର ସେବା କରିବା ପାଇଁ, କିମ୍ବା ହବିଷରେ ଯେମିତି ରୁହନ୍ତି ହବିଷ୍ୟାଳି, ଆଜୀବନ ସେ ନିଜ ଜୀବନଟା ସାରା ପୁରା ବ୍ରତରେ ରହିବା ପାଇଁ ଚାହିଁବେ। ଏମିତି ବି ବ୍ୟକ୍ତିମାନେ ନିଜ ସାରା ଜୀବନକୁ ବ୍ରତରେ ପରିଣତ କରନ୍ତି। ତ ସେଇ ସମୟରେ ତାଙ୍କର ପୁଅ ହେଲେ, ବୋହୂ ହେଲେ, ନାତି ନାତୁଣୀ ହେଲେ, ପରିବାରର ଅନ୍ୟାନ୍ୟ ସଦସ୍ୟ ଅଛନ୍ତି, ତ ସେମାନଙ୍କୁ ଆପଣ କୌଣସି ପ୍ରକାର ଅସୁବିଧାରେ ପକାଇବେ ନାହିଁ। ଯଦି ରୋଷେଇ ଘର ଅଲଗା ହେଇଯିବ, ତାହେଲେ ଆପଣ ହବିଷ୍ୟ ଅନ୍ନ ରୋଷେଇ କରିବେ, ଠାକୁରଙ୍କୁ ଖାଇବାକୁ ଦେବେ ଏବଂ ଠାକୁରଙ୍କ ପ୍ରସାଦ ନିଜେ ସେବନ କରିବେ। ଏଠି ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଯଦି ସୁବିଧା ଅଛି। ସମସ୍ତଙ୍କ ପାଖରେ ସବୁ ଜିନିଷ ନଥାଏ। ତେଣୁ ମୁଁ ଆପଣଙ୍କୁ କହିଲି, ଆପଣ ଯଦି ଠାକୁରଙ୍କର ବାସନ ଖାଲି ସେପାରେଟ୍ କରିପାରୁଛନ୍ତି, ବହୁତ ଭଲ କଥା। ଆଉ ଯଦି ବାସନ ସେପାରେଟ୍ କରିପାରୁନାହାନ୍ତି, ସେମିତି ପରିସ୍ଥିତି ନାହିଁ, ତାହେଲେ ଠାକୁରଙ୍କ ପାଇଁ ଯେଉଁ ବାସନରେ ଭୋଗ ରୋଷେଇ କରିବେ, ପ୍ରଥମେ ଗୋବର ପକାଇକି ସେ ହାଣ୍ଡିକୁ ଆପଣ ମାଜିବେ। ଗୋବର ପକାଇକି ମାଜିଦେଲେ ସେ ଜିନିଷ ସବୁକିଛି ଶୁଦ୍ଧ ହେଇଯିବ ଏବଂ ସେଥିରେ ଆପଣ ରୋଷେଇ କରିପାରିବେ। ଚୁଲିକୁ ମଧ୍ୟ ଗୋବରରେ ଆପଣ ପୋଛାପୋଛି ବା ଲିପାଲିପି କରିଦେବେ। ଠାକୁର ଘରେ କେଉଁଭଳି କବାଟ ଲାଗିବା କଥା, କବାଟ ଯେତେବେଳେ ଲାଗିଯିବ, ତିଆରି ହେଇକି ଆସିଯିବ, ସେତେବେଳେ ମୁଁ ଆପଣଙ୍କ ସହିତ ସେୟାର କରିବି ଏବଂ ଠାକୁର ଘରର ଯାହା ବି କାମ ଆଗକୁ ବଢ଼ିବ, ସେତେବେଳେ ମୁଁ ଆପଣଙ୍କ ସହିତ ଧୀରେ ଧୀରେ ସବୁକିଛି ସେୟାର କରୁଥିବି। କିଛି ପ୍ରଶ୍ନ ଥିଲେ ୟୁଟ୍ୟୁବରେ ଲେଖିପାରିବେ, ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଆପଣ ମୁଁ ଓଡ଼ିଆ ସହିତ ଜଏନ୍ କରିପାରିବେ। ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।